ତିରିଶତମ ବିରାଟ ଧନୁଯାତ୍ରା ମହୋତ୍ସବ ଖଣ୍ଡକୋଟା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଖଣ୍ଡକୋଟାରେ 5 ଦିନ ଧରି ଚାଲିଥିବା ବିରାଟ ଧନୁଯାତ୍ରାର ଆଜି ଚତୁର୍ଥ ଦିନ। ଆସନ୍ତାକାଲି ରବିବାର ଏହାର ଉଦଯାପନୀ ହେବ। ଚତୁର୍ଥ ଦିନରେ ଗୋପପୁରରେ ବାକାସୁର ବଧ, ନାବକେଲି, ତୃଣାବର୍ତ୍ତ ବଧ, ମଥୁରା ନଗରୀରେ ରଙ୍ଗସଭା, ଅର୍କୁର ପ୍ରେରଣ, ମହାରାଜ କଂସଙ୍କ ଦରବାରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକ ବିମୋହିତ ହୋଇଯାଇଥିଲେ। ହଜାର ହଜାର ଦର୍ଶକଙ୍କ ଭିଡ଼ରେ ମହାରାଜ କଂସଙ୍କ ଦରବାର ଉଛୁଳି ପଡ଼ିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର ଷ୍ଟଲ୍, ଆକର୍ଷିତ ମୀନାବଜାର ଓ ଦୋଳି ମୁଖ୍ୟ ଆକର୍ଷଣ ଥିଲା। ପୋଲିସ ପ୍ରଶାସନ ଓ ଖଣ୍ଡକୋଟା ଧନୁଯାତ୍ରା କମିଟି ତରଫରୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା କରି 30ତମ ବିରାଟ ଧନୁଯାତ୍ରାକୁ ଉପଭୋଗ କରିବା ପାଇଁ ଧନୁଯାତ୍ରା କମିଟି ସଭାପତି ଶ୍ରୀଯୁକ୍ତ ରବିନାରାୟଣ ନାୟକ ଅନୁରୋଧ କରିଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
Police.